ଆଜି ଏ ସଭାକୁ ଦେଖି ମୋ ମନକୁ ଏ ପ୍ରଶ୍ନ ଆସିଲା ଯେ ଆପଣମାନଙ୍କୁ ନିମନ୍ତ୍ରଣ ସିନା ଦେଇଛନ୍ତି ସଞ୍ଜୟ ଭାଇ, କେଦାର ବାବୁ ଏବଂ ଅନ୍ୟମାନେ, କିନ୍ତୁ ଆପଣ ଆସିଲେ କେମିତି? କାହା ଗାଡ଼ିରେ ଆସିଲେ? କେମିତି ଆସିଲେ? କିଏ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କଲା? କାହା କଥା ଶୁଣିବା ପାଇଁ ଆସିଲେ? କାହା ପାଇଁ ଆସିଲେ? ମୋ ହିସାବରେ ଯେଉଁ ମଣିଷଟି 136 ବର୍ଷ ତଳେ ଜନ୍ମଲାଭ କରିଥିଲା, ତାର ଜନ୍ମଦିନ ପାଳନ ହେଉଛି ବୋଲି ଏଠିକି ଆପଣ ଆସିଛନ୍ତି। ତା ପ୍ରତି ଆପଣଙ୍କର ଗୋଟିଏ କିଛି ଆକର୍ଷଣ ଅଛି ବୋଲି ଆପଣ ଆସୁଛନ୍ତି। ତାକୁ ଆପଣ ହୃଦୟର ସହିତ ଅନ୍ତରରୁ ଭଲ ପାଆନ୍ତି ବୋଲି ଆସୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଉତ୍ସବକୁ ସଫଳ କରିବା ପାଇଁ ଆପଣ ଆସିଛନ୍ତି। ଜନ୍ମଦିନ ଉତ୍ସବ ଆମ ପାଇଁ ନୂଆ ନୁହେଁ। ଆମ ଘରେ ଘରେ ଜନ୍ମ ଉତ୍ସବ ପାଳନ ହୁଏ। ଆମର ଅତି ପ୍ରିୟ ପିଲାମାନଙ୍କର ଆମେ ଜନ୍ମଦିନ ପାଳନ କରୁ। ସେଦିନ ତାକୁ ନୂଆ ଜାମା ପିନ୍ଧେଇ ଦେଉ, ସୁନ୍ଦର ଚନ୍ଦନରେ ସଜେଇ ଦେଉ। ତାକୁ ଯେଉଁଟା ଭଲ ଲାଗେ, ମା ତାକୁ ସେଇ ଜିନିଷଟି ତିଆରି କରି ଖାଇବାକୁ ଦିଏ। ସେଦିନ ଯେତେ ଦୁଷ୍ଟାମି କଲେ ବି ତାର ସାତ ଖୁଣ ମାଫ। ଠିକ୍ ସେଇଭଳି ଭାବରେ ଆଜି ଆମେ ଯାହାଙ୍କୁ ଅତି ଶ୍ରଦ୍ଧା କରୁ, ଯେଉଁ ଅନୁଷ୍ଠାନକୁ ଆମେ ଭଲ ପାଉ, ତାଙ୍କର ବି ଜନ୍ମଦିନ ପାଳନ କରାଯାଏ। ଯେଉଁ ବ୍ୟକ୍ତିମାନେ ଆମକୁ ଜନ୍ମ ଦେଇଛନ୍ତି ଏବଂ ଯେଉଁମାନଙ୍କ ଦ୍ୱାରା ଆମେ ଉଦ୍ବୁଦ୍ଧ ହେଇଛୁ, ସେଇମାନଙ୍କର ଜନ୍ମଦିନ ପାଳନ କରି ଆମେ ଟିକେ ଉତ୍ସାହିତ ହଉ। ସେଥିଲାଗି ଆଜି ଏଠି ଯେଉଁମାନେ ଏକାଠି ହେଇଛନ୍ତି, ସମସ୍ତଙ୍କୁ ମୁଁ ବିନା ପରୀକ୍ଷାରେ ଭଲ ଲୋକର ସାର୍ଟିଫିକେଟ୍ ଦେବାରେ ମୋର କିଛି ଅସୁବିଧା ନାହିଁ। ଆପଣମାନେ ସମସ୍ତେ ସେଇ ଗୋଟିଏ ଲୋକର ଆକର୍ଷଣରେ ଆଜି ଏକାଠି ହେଇଛନ୍ତି। ଆଉ କିଏ ଡାକିଥିଲେ ହୁଏତ ଆପଣ ଏକାଠି ହେଇନଥାନ୍ତେ। ଏଇ ଭଲ ଲୋକମାନେ ଯେତେବେଳେ ଏତେ ସଂଖ୍ୟାରେ ଏକାଠି ହେଇଛନ୍ତି ଠାକୁରଙ୍କର ଜନ୍ମଦିନ ପାଳନ କରିବା ପାଇଁ, ସେମାନଙ୍କୁ ମୁଁ କ'ଣ କହିପାରିବି? ଯିଏ ଠାକୁରଙ୍କୁ ବୁଝିଛି, ତାଙ୍କୁ ନିଜର ଠାକୁର ହିସାବରେ ଗ୍ରହଣ କରିଛି, ତାକୁ ବିଶେଷ କିଛି କହିବାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁନାହିଁ। କିନ୍ତୁ ଏ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହୁଁନାହିଁ। ଆଉ ଗୋଟିଏ କାରଣ, ଯେଉଁ କଥାରୁ ମୁଁ ଆରମ୍ଭ କରିଥିଲି, ଭଲ ଲୋକମାନେ ଏକାଠି ସହଜରେ ହୁଅନ୍ତି ନାହିଁ। ଆଉ ଏତେ ସହଜରେ ଏତେ ଭଲ ଲୋକ ଏକାଠି ହେଇଛନ୍ତି, ସେ ସୁବିଧା ଛାଡ଼ିବା କାହିଁକି? କାରଣ ଖରାପ ଲୋକ ହେଇଥିଲେ ତ ଯେକୌଣସି ଉପାୟରେ ସେମାନେ ଏକାଠି ହେଇଯିବେ। ମୋର କେବଳ ସେଇଥିପାଇଁ ଆପଣମାନଙ୍କୁ ଗୋଟିଏ ମାତ୍ର ନିବେଦନ, ଆମେ ଠାକୁରଙ୍କୁ ଭଲ ପାଇ ଏଠି ସମସ୍ତେ ଏକାଠି ହେଇଛୁ। ଆମକୁ ବର୍ତ୍ତମାନ ଭଲ ମଣିଷର ସାର୍ଟିଫିକେଟ୍ ମିଳିଛି ଏବଂ ଏ ଭଲ ମଣିଷ ପଣିଆଟି ଏ ତମ୍ବୁ ତଳେ ମାତ୍ର ଘଣ୍ଟେ 2 ଘଣ୍ଟା ପାଇଁ ନା ଆଉ କିଛି ଅଧିକ ସମୟ ପାଇଁ? ଘରକୁ ଚାଲିଗଲା ପରେ ପୁଣି ଆମର ଖରାପ ମଣିଷ ପଣିଆ ଗୁଡ଼ିକ ବାହାରିବ କି? ପୁଣି ଆମର ଅନ୍ୟ ସବୁ ମନରେ ଯେଉଁ ମଇଳା ଅଛି, ମନରେ ଯେଉଁ ଆବିଳତା ଅଛି, ମନରେ ଯେଉଁ ଅସୁବିଧା ଅଛି, ତାକୁ ଆମେ ପୁଣି ବାହାର କରି ନିଜକୁ ଅଡ଼ୁଆରେ ପକାଇବା କି? ମୁଁ କେବଳ ସେ ଦୃଷ୍ଟିରୁ ଦୁଇଟି କଥା କହି, କେଉଁ ଦୁଇଟି କଥା ଆଜି ଅଡ଼ୁଆରେ ପକାଉଛି? ଭଲ ମଣିଷ ଗୁଡ଼ା କାହିଁକି ଖୁବ୍ ଶୀଘ୍ର ଖରାପ ଆଡ଼କୁ ପଳାଉଛନ୍ତି? ସେମାନଙ୍କୁ